ଗଜପତି ଜିଲ୍ଲା ସଦର ମହକୁମା ପାରଳା ପୌର ପରିଷଦ ପକ୍ଷରୁ ଏପ୍ରିଲ 1 ତାରିଖରେ ଜଳଛତ୍ର ଖୋଲାଯାଇଛି। ବିଭିନ୍ନ ୱାର୍ଡରେ ଛକ ଜାଗାରେ ପୌର ପରିଷଦ ତରଫରୁ ଠିକ୍ ଭାବରେ ପରିଚାଳନା ହୋଇପାରିନଥିବାରୁ ଜନସାଧାରଣ ଉପକୃତ ହୋଇପାରୁନାହାନ୍ତି ବୋଲି ଅଭିଯୋଗ ହେଉଛି। ଗତବର୍ଷ ଏହିଭଳି ପରିସ୍ଥିତି ହୋଇଥିଲା ଯେ ଲୋକେ ପାଣି ପିଇବାକୁ ଗଲେ ପାଣି ଦେବାକୁ କେହି ନଥିବେ, କେଉଁଠାରେ ପାଣି ଦେବାକୁ ଦାୟିତ୍ୱରେ ଥିବା ଲୋକେ ନଥିବେ, ତାହା ମଧ୍ୟ ଦେଖିବାକୁ ମିଳିଥିଲା। ପାଣି ଠିକ୍ ସମୟରେ ନ ଯୋଗାଇବ ଦାୟିତ୍ୱରେ ଥିବା ଲୋକେ, ଏପରିକି ହାଣ୍ଡିରେ ପାଣି ପଡ଼ି ଉଜାଡ଼ି ହୋଇ ପଡ଼ିଥିବ, ସେହି ଜାଗା ଅପରିଷ୍କାର ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏଭଳି ବିଭିନ୍ନ ସମସ୍ୟା ଦେଖାଦେଇଥିଲା, କିନ୍ତୁ ପୌର ପରିଷଦ ସବୁ ଜାଣି ନୀରବ ଦ୍ରଷ୍ଟା ସାଜିଥିଲା। ଚଳିତ ବର୍ଷ ଆରମ୍ଭରୁ ହିଁ ସମସ୍ୟା ଉପୁଜୁଥିବା ଦେଖିବାକୁ ମିଳିଛି। ଏ ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଇଲେ କହୁଛନ୍ତି, ଦେଖିବା କ'ଣ ହୋଇଛି, ପଚାରି ବୁଝିବା, ଏହା କହି ଚୁପ୍ ରହୁଛନ୍ତି। ଯଥା ପୂର୍ବ ତଥା ଗତିରେ ଚାଲିଛି ଜଳଛତ୍ର। ଅର୍ଥ ପାଣି ଭଳି ଖର୍ଚ୍ଚ ହେଉଛି, କିନ୍ତୁ ଲୋକେ ଉପକୃତ ହୋଇପାରୁନାହାନ୍ତି। କାହା ସ୍ୱାର୍ଥରେ ଜଳଛତ୍ର ଖୋଲାଯାଇଛି ନା ଲୋକ ଦେଖାଣିଆ ଖୋଲାଯାଇଛି, ଏନେଇ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଜପତି ଜିଲ୍ଲାର ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ଯଦି ପୌର ପରିଷଦ ଏଭଳି ପରିସ୍ଥିତି ଦେଖି ନ ଦେଖିଲା ପରି ଚୁପ୍ ରୁହନ୍ତି, ଆଗାମୀ ଦିନରେ ଅଂଶୁଘାତରେ ବହୁ ଜୀବନ ଯାଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।